ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ସରକାରର ତୃତୀୟ ପାଳିରେ ମୋତେ ଆଉ ଥରେ ଶିକ୍ଷା ବିଭାଗ ଭଳିଆ ମହତ୍ୱପୂର୍ଣ୍ଣ ବିଭାଗ, ଯାହାର ଦାୟିତ୍ୱରେ ମୁଁ ଥିଲି, ତାକୁ ଆଉ ଥରେ ମୋତେ ପୁନଃ ନିଯୁକ୍ତି କରିଛନ୍ତି, ମୋତେ ଆଉ ଥରେ ବିଭାଗର ଦାୟିତ୍ୱ ଅର୍ପଣ କରିଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ଶିକ୍ଷା ଭଳିଆ ଗୋଟିଏ ମହତ୍ୱପୂର୍ଣ୍ଣ ବିଭାଗ, ଆଜି ଯାହାର ଏଜେଣ୍ଡାରେ ସବୁଠୁ ବଡ଼ କାମ ଅଛି ରାଷ୍ଟ୍ରୀୟ ଶିକ୍ଷା ନୀତି 2020କୁ କ୍ରିୟାନ୍ୱୟନ କରିବା, NEP 2020କୁ ଯେତେ ସ୍କୁଲ ପର୍ଯ୍ୟନ୍ତରେ, ଯେତେ ବିଦ୍ୟାର୍ଥୀମାନଙ୍କ ପର୍ଯ୍ୟନ୍ତ, ଯେତେ ଅଭିଭାବକମାନଙ୍କ ମଧ୍ୟ ପ୍ରତି ଘର ଘରକୁ NEPକୁ ପହଞ୍ଚେଇବା, ଏଇଟା ସବୁଠୁ ବଡ଼ ଦାୟିତ୍ୱ। ଗତ 4 ବର୍ଷ ଧରିକି NEP implementation କାମ ଗତିରେ ଚାଲୁଛି। ତାକୁ ଆହୁରି ଗତିଶୀଳ ଏଇ ସମୟରେ କରିବାର ଆବଶ୍ୟକତା ଅଛି। ମୁଁ ଯେହେତୁ ପୁନର୍ବାର ଇଏ ବିଭାଗକୁ ଆସିଛି, ଗୁଡ଼ିଏ ବିଷୟରେ ମୁଁ ଗତ 3 ବର୍ଷରେ କାମ କରି ଆସୁଛି। ଏଠିକାର ଟିମ୍ ମୋ ସାଙ୍ଗରେ ବହୁତ କମ୍ପାଟେବୁଲ ଅବସ୍ଥାରେ ଅଛନ୍ତି। ଆମେ ମିଳିମିଶିକି ୟାକୁ କାମ କରୁଛୁ। ଗୁଡ଼ିଏ ବିଷୟରେ ମୋର ନିଜର କିଛି ଅଭିଜ୍ଞତା ଏ ଭିତରେ ହେଇଛି, କିଛି ସ୍ପଷ୍ଟତା ମୋ ପାଖରେ ଅଛି। ମୁଁ ଭାବୁଛି ବିଶେଷ କରିକି ଏକବିଂଶ ଶତାବ୍ଦୀର ଏ ଯୁବକମାନଙ୍କ ଦେଶରେ, ଭାରତରେ ଶିକ୍ଷା ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ଯାଉଛି। ଏଇଟା ହିଁ ଗୋଟେ ଟ୍ରାନ୍ସଫର୍ମେଟିଭ ସେକ୍ଟର ହେବା ପାଇଁ ଯାଉଛି। ଭାରତବର୍ଷର ନୂଆ ପିଢ଼ିକୁ ତିଆରି କରିବା ପାଇଁ, ବର୍ତ୍ତମାନ ପିଢ଼ିକୁ ଆହୁରି ଯୋଗ୍ୟ କରିବା ପାଇଁ, ବୈଷୟିକ ସ୍ତରରେ ପହଞ୍ଚାଇବା ପାଇଁ ଶିକ୍ଷା ବିଭାଗର ମହତ୍ୱପୂର୍ଣ୍ଣ ଭୂମିକା ଅଛି। ବାଲ ବାଟିକାଠୁ ଆରମ୍ଭ କରିକି ରିସର୍ଚ୍ଚ ଫାଉଣ୍ଡେସନ ପର୍ଯ୍ୟନ୍ତ ଏ ସବୁ କାମକୁ ଆହୁରି ଗତି ଦିଆଯିବ। ଇଏ ଶିକ୍ଷା ବିଭାଗର ଯେଉଁ NEPର ଗୋଟେ ବଡ଼ ରେକମେଣ୍ଡେସନ ଅଛି, ଇଏ ଫିଲୋସଫିକାଲ ଡକୁମେଣ୍ଟକୁ ନେଇକି ଇଏ ବହୁତ ରୁଟେଡ୍ ହେବ ଆଉ ଭବିଷ୍ୟତକୁ ଆଖି ଆଗରେ ରଖିକି ୟାକୁ କରାଯିବ। ଓଡ଼ିଶାରେ ବି ୟାକୁ କେମିତି ଆହୁରି ଗତି ଦିଆଯିବ, କାରଣ ବିଗତ 3 ବର୍ଷରେ ମୋର ଅନୁଭବ ହେଲା, ଓଡ଼ିଶାରେ ଗୁଡ଼ିଏ ବିଷୟ ସ୍ଥାନୀୟ ସରକାରର ଅସହଯୋଗ କାରଣରୁ ହେଇପାରିନଥିଲା। ରୁଷା କ୍ରିୟାନ୍ୱୟନ ହେଇପାରିନଥିଲା। PM ଉଷା ଯାହାକୁ ପରେ କୁହାଗଲା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ପାଇଁ ଯେଉଁ ଅନୁଦାନ ଭାରତ ସରକାର ରାଜ୍ୟମାନଙ୍କୁ ଦିଏ, ସେଗୁଡ଼ିକ ସେଠି କ୍ରିୟାନ୍ୱୟନ କରାଯାଇ ପାରୁନଥିଲା। PM Shri school, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ, ଯେଉଁଟାକି ଓଡ଼ିଶାରେ ପାଖାପାଖି 800ଟି ସ୍କୁଲରେ ଇମ୍ପ୍ଲିମେଣ୍ଟେସନ ହେବ, ପାଖାପାଖି 1600 କୋଟି ଟଙ୍କା ଖର୍ଚ୍ଚ ହେବ। ସେଠିକା ସ୍ଥାନୀୟ ସରକାରର ଅସହଯୋଗ କାରଣରୁ ସେଟା ଇମ୍ପ୍ଲିମେଣ୍ଟେସନ ହେଇପାରୁନଥିଲା। ଏସବୁକୁ ସେଠି ଗତି ଦିଆଯିବ। ଟେକ୍ନିକାଲ ଏଜୁକେସନ ହଉ, ସ୍କିଲ୍ ଓରିଏଣ୍ଟେଡ୍ ଏଜୁକେସନ ହଉ, ଏସବୁ ଉପରେ ଓଡ଼ିଶାରେ ବିଶେଷ କରିକି ପ୍ରାଥମିକ ଶିକ୍ଷାରେ ମେଟ୍ରିକୁଲେସନରେ ପାଖାପାଖି 50 ଭାଗ ପିଲା ହାଇସ୍କୁଲ ପରୀକ୍ଷା ପର୍ଯ୍ୟନ୍ତ ଆସୁନାହାନ୍ତି। ତାକୁ ନୂଆ ହେଇଥିବା ଓଡ଼ିଶା ସରକାର, ମନ୍ତ୍ରିମଣ୍ଡଳ ଗତକାଲି ଗଠନ ହେଇଛି, ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱୟଂ ଉପସ୍ଥିତ ରହିକି ଓଡ଼ିଆ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି କାଲି ପୁରା ହେଇପାରିଛି। ସେ ସ୍ୱପ୍ନକୁ ସାକାର କରିବାର ଏଇଟା ସମୟ। ଆମେ ରାଜ୍ୟ ସରକାର, ନବଗଠିତ ରାଜ୍ୟ ସରକାର, ନବଗଠିତ କେନ୍ଦ୍ର ସରକାର ଅଥକ ପରିଶ୍ରମ କରିକି ଓଡ଼ିଶାର ଶିକ୍ଷାକୁ ବି ଅଗ୍ରାଧିକାର ଭିତ୍ତିରେ ଓଡ଼ିଶାର ସବୁ ନୂଆ ପିଢ଼ିର ପିଲାମାନଙ୍କୁ ଓଡ଼ିଶାର ଯେଉଁ ପରମ୍ପରା ଅଛି, ଓଡ଼ିଆ ଅସ୍ମିତା କଥା ଆମେ କହିକି ସେଠି ଆସିଛୁ। ଓଡ଼ିଆ ଅସ୍ମିତାର ଗୋଟେ ମୂଳ ବିଷୟ ହେଲା ଓଡ଼ିଶାର ବୌଦ୍ଧିକ କ୍ଷମତା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଯେଉଁଟା ବହୁତ ପୁରୁଣା ଆଉ ବହୁତ ରୁଟେଡ୍, ଯେଉଁଟା ବହୁତ ଗଭୀର, ତାକୁ ଏହି ସମୟରେ ଆଉ ଥରେ କେନ୍ଦ୍ର ଆଉ ରାଜ୍ୟ ସରକାର ମିଶିକି ଗତି ଦେବ, ଏଇଟା ମୋର ପୁରା ବିଶ୍ୱାସ। ପ୍ରଧାନମନ୍ତ୍ରୀଙ୍କ ଭିଜନକୁ, ବିକଶିତ ଭାରତ, 1936ରୁ ଆରମ୍ଭ ହୋଇଥିବା, ଗଠିତ ହୋଇଥିବା ଓଡ଼ିଶାର 100 ବର୍ଷ ପୂର୍ତ୍ତି 2036ରେ ହେବ। 36 ଆଉ 47 ଆମ ପାଇଁ ଦୁଇଟା ମହତ୍ୱପୂର୍ଣ୍ଣ ତିଥି ଅଛି। ସେ ସୁଦ୍ଧା ଓଡ଼ିଶାର ଶିକ୍ଷା ମାଧ୍ୟମରେ school, college, technical education, medical education, skill education ସବୁକୁ ମିଶେଇକି ଗୋଟେ ବହୁତ ବଡ଼ ଗତି ତିଆରି କରାଯିବ, ଏଇଟା ମୋର ପୁରା ବିଶ୍ୱାସ।